ମୋହନ ମାଝୀ ସରକାରଙ୍କ ବଢ଼ିପାରେ ଅଡୁଆ। 50 ନିର୍ବାଚନ ମଣ୍ଡଳୀରେ ସାମ୍ନାକୁ ଆସିଲା ଗଫଲାତି। 24 ନିର୍ବାଚନରେ ହୋଇଛି ବଡ଼ ଗଡ଼ବଡ଼। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟଦାନ ସଂଖ୍ୟାରେ ବିଶାଳ ତାରତମ୍ୟ ଦେଖିବାକୁ ମିଳିଛି। 2024 ଓଡ଼ିଶାରେ ନିର୍ବାଚନ ବେଳେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାର ତଥ୍ୟ ସୃଷ୍ଟି କରିଛି ସନ୍ଦେହ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତାଲିକା ମଧ୍ୟରେ ରହିଛି ବଡ଼ ତାରତମ୍ୟ। ଭୋଟଦାନ କେନ୍ଦ୍ରରେ ଭୋଟର କେତେ ଭୋଟ ଦେଲେ, ତାର ହିସାବ ଫର୍ମ 17ରେ ପ୍ରିଜାଇଡିଂ ଅଫିସର ଦେଇଥାନ୍ତି। ନିର୍ବାଚନ ମଣ୍ଡଳୀର ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ଆଧାରରେ ରିଟର୍ଣ୍ଣିଂ ଅଫିସର ଫର୍ମ 20ରେ ମୋଟ ଭୋଟଦାନର ହିସାବ ଦେଇଥାନ୍ତି। ଏହାଛଡ଼ା ଓଡ଼ିଶାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ହିସାବ ମଧ୍ୟରେ ତାଳମେଳ ନାହିଁ। ଇଭିଏମ୍ରେ ଭୋଟିଂ ହୋଇଥିବାରୁ ଗୋଟିଏ ବି ଭୋଟ ତାରତମ୍ୟ ହେବା କଥା ନୁହଁ। ଗୋଟିଏ ଭୋଟ ବି ତାରତମ୍ୟ ଅର୍ଥାତ୍ କେଉଁଠି ନା କେଉଁଠି ହୋଇଛି ଗଡ଼ବଡ଼। କେତେକ ନିର୍ବାଚନ ମଣ୍ଡଳୀରେ 30%ରୁ ଅଧିକ ଭୋଟ ତାରତମ୍ୟ ରହିଥିବା ଦେଖିବାକୁ ମିଳିଛି। ଏଭଳି ତାରତମ୍ୟ ଅର୍ଥ ଏକ ବଡ଼ ଧରଣର ଜାଲିଆତି ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ବିଜେଡି ସାଂସଦମାନେ ନିର୍ବାଚନ କମିଶନଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଛନ୍ତି। ନିର୍ବାଚନ ବ୍ୟାପକ ଗଡ଼ବଡ଼ ଓ ଅନିୟମିତତା ହୋଇଥିବା ଅଭିଯୋଗ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଉଠାଇଥିଲେ। ଭୋଟ ହୋଇଥିବା କିଛି ବୁଥରେ ଏ ଭୋଟ ତାରତମ୍ୟକୁ ଉଦାହରଣ ଭାବେ ନେଲେ ବୁଝିହେବ ଯେ କେମିତି ହୋଇଛି ଗଡ଼ବଡ଼। ଭୋଟ ଦିନର ମତଦାନ ହାର ସୂଚନା ଓ ପରବର୍ତ୍ତୀ ଅପଡେଟ୍ ମଧ୍ୟରେ ପାର୍ଥକ୍ୟ ଅତିବେଶୀରେ 0.5%ରୁ 1.5% ମଧ୍ୟରେ ରହିବା କଥା। ଅତୀତରେ ଅର୍ଥାତ୍ 2004, 2009, 2014, 2019ରେ ଏ ତାରତମ୍ୟ 0.5ରୁ 1.5% ମଧ୍ୟରେ ସୀମିତ ରହିଥିଲା। କିନ୍ତୁ ଚଳିତ ଥର ସମ୍ଭବତଃ ଇତିହାସରେ ପ୍ରଥମ ଥର ପାଇଁ 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଦିନର ମତଦାନ ହାର ଓ 2 ଦିନ ପରେ ଦିଆଯାଇଥିବା ମତଦାନ ହାର ମଧ୍ୟରେ ତାରତମ୍ୟ 15ରୁ 30% ରହିଛି, ଯାହାକି ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ଜାଲିଆତି ବୋଲି କୁହାଯାଉଛି। Bureau report, hanger story.